ଇଶକଜାଦେ, ଯୋଉଟାକି ରିଲିଜ ହେଇଥିଲା ଗୋଟେ ନେପୋ କିଡ୍କୁ ନେଇକି। That nepo kid is Arjun Kapoor, ଆଜିକା ଡେଟ୍ର ମିମ୍ ସେନ୍ସେସନାଲ। କିନ୍ତୁ କ'ଣ ପାଇଁ ଇଶକଜାଦେ ଭଳିଆ ହିଟ୍ ମୁଭି ଦେଲା ପରେ ସିଏ ଗୋଟେ ସୁପରଷ୍ଟାର ହେବା ବଦଳରେ କେବଳ ଗୋଟେ ମିମ୍ ଷ୍ଟାର ହେଇକି ରହିଯାଇଛି?
हो अंडरवर्ल्ड में जिक्रा यारां के नाम का।
ଯାହା ଫ୍ୟାମିଲିରେ ବାପା ମାଠୁ ନେଇକି ଦାଦା, ବଡ଼ ବାପା, ଏମିତିକି ସାବତ ଭଉଣୀ ମାନେ ମଧ୍ୟ ଏବେ ଆସିକିରି ହିଟ୍ ବାଡ଼େଇ ସାରିଲେଣି। ତ ଅର୍ଜୁନ କପୁର ଏମିତି କ'ଣ ଭୁଲ କରିଥିଲେ, ଯୋଉଥିପାଇଁ କି ଏତେ ପାୱାରଫୁଲ ଫ୍ୟାମିଲି ଥାଇକି ବି, ଡିସେଣ୍ଟ ଲୁକ୍ କ୍ୟାରି କରିକି ମଧ୍ୟ ସେ ଏବେ ପର୍ଯ୍ୟନ୍ତ ଷ୍ଟ୍ରଗଲ କରୁଛନ୍ତି? ତ ଆଜି ଆମେ କଥା ହେବା ଅର୍ଜୁନ କପୁର, ଦ ଷ୍ଟ୍ରଗଲିଂ ନେପୋ କିଡ୍ ବିଷୟରେ, ଯାହାର ଗୋଟେ ହାତରେ ଫ୍ଲପ୍ ମୁଭିଜର ପିଟାରା ଅଛି ତ ଆଉ ଗୋଟେ ହାତରେ କଣ୍ଟ୍ରୋଭର୍ସିଜର ମାଳା। ମୁଁ ତ ଡରି ଡରି ଏ ଭିଡ଼ିଓଟା ବନଉଛି, କାହିଁକିନା ତାଙ୍କର ଫିଲ୍ମି କ୍ୟାରିୟର ଭଳିଆ ମୋର ଭିଡ଼ିଓଟା ବି ଫ୍ଲପ୍ ନ ହେଇଯାଉ। ଅର୍ଜୁନ କପୁରର ଫିଲ୍ମି କ୍ୟାରିୟର ବିଷୟରେ କଥା ହେବା ପୂର୍ବରୁ ଆସନ୍ତୁ ନଜର ପକେଇବା ଟିକିଏ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଉପରେ। ଜଣାଶୁଣା ପ୍ରଡ୍ୟୁସର ବୋନି କପୁରଙ୍କର ଫର୍ଷ୍ଟ ବ୍ଲକବଷ୍ଟର ମୁଭି ହମ୍ ପାଞ୍ଚ ରିଲିଜ ହେଇଯାଇଥିଲା 1980ରେ, ଯୋଉଥିପାଇଁ କି ସେ ଘରେ ଘରେ ପରିଚିତ ହେଇଯାଇଥିଲେ। ତାପରେ 1983ରେ वो ସାତ ଦିନ, again super duper hit. Then 1987ରେ ଆସିଲା ମିଷ୍ଟର ଇଣ୍ଡିଆ, ଯୋଉଟାକି ସେ ସମୟର ଗୋଟେ କଲ୍ଟ କ୍ଲାସିକ ମୁଭି ଥିଲା। ଆଜି ବି ସେ ମୁଭି ଆମେ ଦେଖିଲେ ଆମ ପାଟିରୁ ବାହାରି ପଡୁଛି, "वाह, क्या ମୁଭି है!" ତ ଏପଟେ ବୋନି କପୁର ହିଟ୍ ଉପରେ ହିଟ୍ ଦେଇ ସାରିଥିଲେ ଆଣ୍ଡ ସେପଟେ ତାଙ୍କ ବଂଶର ଉତ୍ତରାଧିକାରୀର ଲ୍ୟାଣ୍ଡିଂ ବି ହେଇସାରିଥିଲା। 1985, 26th of June, ସେଇଦିନ ଆସିଯାଇଥିଲା ତାଙ୍କ ଘରର ନେକ୍ସଟ ଜେନେରେସନ। ଯାହାର ବାପା ଏତେ ବଡ଼ ପ୍ରଡ୍ୟୁସର ଆଉ ଫ୍ୟାମିଲିରେ ଏତେ ଜଣ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ତ ଏଇଟା ତ ପୁରା ଅବଭିୟସ୍ ଥିଲା କି Arjun Kapoor will be the next superstar from Kapoor ଖାନଦାନ। ଅର୍ଜୁନ କପୁର ନିଜ ସ୍କୁଲିଂ କରିଥିଲେ ମୁମ୍ବାଇର ଆର୍ୟ ବିଦ୍ୟା ମନ୍ଦିରରୁ, କିନ୍ତୁ 11th ଷ୍ଟାଣ୍ଡାର୍ଡରେ ଫେଲ୍ ହେଲା ପରେ ପାଠଶାଠ ଛାଡ଼ିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶି ଯାଇଥିଲେ ଫର୍ ଫିଲ୍ମ ମେକିଂ। ଅବଭିୟସଲି ତାଙ୍କ ପରିବେଶ ହିଁ ସେମିତି ଥିଲା, ସେ ପିଲାବେଳୁ ସ୍ୱପ୍ନ ଦେଖିଥିଲେ କି ଫିଲ୍ମ ମେକିଂ କରିବେ। ଆଉ ଏପଟେ ବୋନି କପୁର ମିଷ୍ଟର ଇଣ୍ଡିଆର ମ୍ୟାସିଭ ସକ୍ସେସ୍ ପରେ ମୋନା ସୁରି କପୁରଙ୍କ ସହ ମ୍ୟାରିଡ୍ ଥାଇକି ବି ଦ ଇଟର୍ନାଲ ବ୍ୟୁଟି ଶ୍ରୀଦେବୀଙ୍କ ପ୍ରେମରେ ପଡ଼ିଯାଇଥିଲେ and he proposed Sridevi. Propose କରିବାର 6 ମାସ ପର୍ଯ୍ୟନ୍ତ ଶ୍ରୀଦେବୀ ଆଣ୍ଡ ବୋନି କପୁର କୌଣସି କଣ୍ଟାକ୍ଟରେ ନଥିଲେ, because he is a married man. And suddenly 1996ରେ 13 ଇୟର୍ସର ମ୍ୟାରେଜକୁ ବ୍ରେକ୍ କରିକି Boney married Sridevi and that was so heart breaking for Arjun. କେବଳ 11 ବର୍ଷ ବୟସରେ ମା ବାପାଙ୍କର ସେପାରେସନ ତାଙ୍କୁ ଭାଙ୍ଗି ଦେଇଥିଲା। ଦେନ୍ 2012ରେ ରିଲିଜ ହେଲା ତାଙ୍କର ଫର୍ଷ୍ଟ ମୁଭି ଇଶକଜାଦେ, କିନ୍ତୁ ଏଇଟା ତାଙ୍କର ଫର୍ଷ୍ଟ ପ୍ରୋଜେକ୍ଟ ନଥିଲା। ସେ ଆକ୍ଚୁଆଲି 2003ରେ କଲ୍ ହୋ ନା ହୋ ମୁଭିରେ ଆସିଷ୍ଟାଣ୍ଟ ଡିରେକ୍ଟରର ଭୂମିକା ନିଭେଇକି ଷ୍ଟାର୍ଟ କରିଥିଲେ ନିଜର ଫିଲ୍ମି ଜର୍ଣ୍ଣି। କେବଳ ଗୋଟେ ନାହିଁ, ସେ ଆହୁରି ବି କିଛି ମୁଭିରେ କାମ କରିଥିଲେ, ଯେମିତିକି ସଲାମେ ଇଶ୍କ, ନୋ ଏଣ୍ଟ୍ରି, ୱାଣ୍ଟେଡ। ସେତେବେଳର ଅର୍ଜୁନ କପୁର ଆଣ୍ଡ ଏବର ଅର୍ଜୁନ କପୁର ଭିତରେ ଆକାଶ ପାତାଳ ଫରକ। ସେତେବେଳେ ସେ ଭାବି ବି ନଥିଲେ କି ସେ ଆକ୍ଟିଂ କ୍ୟାରିୟରକୁ ପରସ୍ୟୁ କରିବେ, because he diagnosed by obesity and regular weight gain. But later on, he managed his health and weight, ଯୋଉଥିରେ କି ସଲମାନ ଖାନ ତାଙ୍କୁ ଗାଇଡ କରିଥିଲେ। Then he casted for Ishaqzaade. କିଏ କିଏ ଦେଖିଛ, କମେଣ୍ଟ କରିକି ଜରୁର ଜଣେଇବ। ହଁ, ମୁଭିଟା ଥିଲା ଇଣ୍ଟର ରିଲିଜନ ଲଭ୍ ଉପରେ, ଯୋଉଟାକି ବ୍ଲକ୍ ଅଫିସରେ ଧମାକା କରିଦେଇଥିଲା। ବଟ୍ ଜଷ୍ଟ ମୁଭିର ରିଲିଜ ପୂର୍ବରୁ ତାଙ୍କର ବିଗେଷ୍ଟ ସପୋର୍ଟ ସିଷ୍ଟମ, ତାଙ୍କ ମାଙ୍କର ଡେଥ୍ ହେଇଗଲା। ଆଉ ଏଇଟା ଥିଲା ଅର୍ଜୁନ କପୁରଙ୍କ ପାଇଁ ସବୁଠୁ ବଡ଼ ବ୍ରେକଡାଉନ। ଦେନ୍ ଆସିଲା ତାଙ୍କର ନେକ୍ସଟ ମୁଭି ଔରଙ୍ଗଜେବ, ଯୋଉଟାକି ମୁଭି ବହୁତ ଭଲ ଥିଲା, କିନ୍ତୁ ବ୍ଲକ୍ ଅଫିସରେ ଏତେ କାମ କଲାନି, ତ ଫ୍ଲପ୍ ହେଇଯାଇଥିଲା। ଦେନ୍ ନେକ୍ସଟ ମୁଭି ଆସିଲା 2014ରେ ଗୁଣ୍ଡେ, ଯୋଉଥିରେ ଅର୍ଜୁନ କପୁର ସହିତ ପ୍ରିୟଙ୍କା ଚୋପ୍ରା ଆଣ୍ଡ ରଣବୀର ସିଂ ମଧ୍ୟ ଥିଲେ ଲିଡ୍ କାଷ୍ଟରେ। ତ ସେଠୁ ଅର୍ଜୁନ କପୁରଙ୍କୁ ମ୍ୟାସିଭ ସପୋର୍ଟ ମିଳିଲା, ମ୍ୟାସିଭ ଆପ୍ରିସିଏସନ ମିଳିଲା। ଆଣ୍ଡ ସେମ୍ ଇୟର ଆଉ ଗୋଟେ ହିଟ୍ ଆସିଲା ଟୁ ଷ୍ଟେଟ୍। ଦେନ୍ ତେୱର, କି ଏଣ୍ଡ କା, ମୁବାରକା, ହାଫ ଗର୍ଲଫ୍ରେଣ୍ଡ, ନମସ୍ତେ ଇଂଲଣ୍ଡ, ଏସବୁ ମୁଭିଜ ବି ଆସିଲା ଆଉ ସବୁ ଯାକ flop. I don't know why suddenly Two States ପରେ ଯେତିକି ବି ମୁଭି ସେ କଲେ, ସବୁ ଯାକ ଫ୍ଲପ୍। ଆଉ ଲାଗି ଲାଗି ଏତେ ସାରା ଫ୍ଲପ୍ ଦେଲା ପରେ ଲୋକ ତାଙ୍କୁ ଗୋଟେ ଅଣ୍ଡର ପରଫର୍ମର ଭାବି ସାରିଥିଲେ। ଆଉ ଯଦି ଆମେ କଥା ହେବା ତାଙ୍କ ପର୍ସନାଲ ରିଲେସନସିପ ବିଷୟରେ, ତ 2018ରେ 33 years old Arjun 45 years old ମଲାଇକାଙ୍କୁ date କରିବା ଷ୍ଟାର୍ଟ କରିଥିଲେ, ମାନେ 12 ବର୍ଷର ଏଜ୍ ଗେପ୍। ମାନେ ମଲାଇକାକୁ ଯେତେବେଳେ 12 ବର୍ଷ ହେଇଯାଇଥିଲା, ସେତେବେଳେ ଅର୍ଜୁନ ଗୋଟେ ନବଜାତ ଶିଶୁ ଥିଲେ। ତାପରେ ମଲାଇକା ଆଉ ଅରବାଜଙ୍କର ଡିଭୋର୍ସ ହେଲା ପରେ 2019ରେ ସେ ଓପେନ କରିଦେଲେ ନିଜ ରିଲେସନସିପକୁ। ଦେନ୍ ସେ ଓପେନଲି ବୁଲାବୁଲି କରିବାର, ମିଡିଆରେ ସ୍ପଟ ବି ହେବାର।
अंडरवर्ल्ड में जिक्रा यारां के नाम का।
ତା।
ତାପରେ 9 ବର୍ଷ ରିଲେସନସିପରେ ରହିଲା ପରେ 2024ରେ ସେ ନିଜ ବ୍ରେକଅପ୍ ବି ଆନାଉନ୍ସ କରିଦେଇଥିଲେ। ଆଉ ପ୍ରଫେସନାଲି ଦେଖିବାକୁ ଯିବ ବୋଲେ 2015 ପରେ ତାଙ୍କର ଗୋଟେ ବି ମୁଭି ହିଟ୍ ନାହିଁ, ସବୁ ଯାକ ପୁରା ଫ୍ଲପ୍। ଦେନ୍ ଫାଇନାଲି 2024ର ମୁଭି ସିଂଘମ ଏଗେନ୍ରେ ଲୋକ ତାଙ୍କ ଆକ୍ଟିଂକୁ ଆପ୍ରିସିଏଟ୍ କଲେ, ବଟ୍ ଏଜ୍ ଏ ହିରୋ ନାହିଁ, as a villain. But again Meri husband କି ବିವಿ, ଲେଡି କିଲର ଭଳିଆ ବକୱାସ ମୁଭି କରିକି ପୁଣି ଯୋଉଠିକି ସେଇଠି ପଳେଇ ଆସିଲେ। You know what is the biggest mistake of Arjun Kapoor? Being not choosy with his projects. ତାପରେ ସେ ଭାବିଲେ, ମୁଭି ଯାରେ ତ ଆକ୍ଟିଂ ଚାଲୁନି, ଚାଲ ଇଣ୍ଟରଭ୍ୟୁ ଯାରେ ଆକ୍ଟିଂ ଚଲେଇବା ଆଉ।
हो अंडरवर्ल्ड में जिक्रा यारां के नाम का।
ଏଣ୍ଡ ବନିଗଲେ the biggest meme sensational of India. But acting, meme, movie, relationship ଏସବୁକୁ ଯଦି ସାଇଡ୍ କରିକି ତମେ ଦେଖିବ, ତାହେଲେ ସେଇଠି ତମକୁ ଦେଖାଯିବ ଗୋଟେ ପର୍ସନ ଯିଏକି ସବୁବେଳେ ନିଜ ଲାଇଫରେ ଏକେଲା। ତମେ ଯଦି ମାର୍କ କରିବ, ଅର୍ଜୁନ କପୁରର ଲାଇଫରେ କିଏ ବି ବେଶୀ ସମୟ ଯାଏଁ ତାଙ୍କୁ ଲଭ୍ ଦେଇପାରିନି। କପୁର ଖାନଦାନରୁ ହେଇକି ବି ତାଙ୍କ କରିୟର ଗ୍ରାଫ ଏତେ ଖରାପ କି କହିବାକୁ ବି ମତେ ଲାଜ ଲାଗୁଛି। But the worst part is he never stopped. ଗୋଟେ ପରେ ଗୋଟେ ଫ୍ଲପ୍ ଫିଲ୍ମ ଦେଲା ପରେ ବି ସିଏ ଆହୁରି ଫିଲ୍ମ କରି କରି ଚାଲିଛନ୍ତି। I don't know why, but yeah, that's it for the video. ଇଏ ଥିଲା ଅର୍ଜୁନ କପୁରଙ୍କ ଲାଇଫ ଜର୍ଣ୍ଣି। ଏମିତି ଭିଡ଼ିଓ ଯଦି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ ଆଣ୍ଡ ମୋତେ ସଜେଷ୍ଟ ଜରୁର କରିବେ କି ମୁଁ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବି। And please follow me on Instagram. Bye bye.